ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ମୁଁ ପ୍ରପରଲି ବତେଇଦେବି କାଇନ୍ ମାଷ୍ଟର କିପରି ଭିଡ଼ିଓ ଏଡ଼ିଟ୍ କରାଯାଉଛି, ସିଏ ପୁଣି ଅତି ସିମ୍ପଲ୍ରେ। ତ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଆଇଛନ୍ତି, ତ ଫଟାଫଟ ଯାଇକି ମିଷ୍ଟର ଦିବ୍ୟସାଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ବା କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ଦେନ୍ ତା'ର ଲୋଗୋ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ତା'ର ଲୋଗୋ ଦେଇଦେଉଛି। ଯିଏ ବି ଦେଖିବ ପ୍ରପରଲି କହିଦେବ ଯେ ଏଇଟା କାଇନ୍ ମାଷ୍ଟରରେ ଏଡ଼ିଟ୍ ହେଇଛି। ଦେନ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ପୁରାପୁରି ୱିଦାଉଟ୍ ୱାଟରମାର୍କ, ୱାଟରମାର୍କ ନାହିଁ। ଯିଏ ବି ଦେଖିବ ଏଇଟା ପଚାରିବ, ଭାଇ ଏଇଟା କି ପ୍ରକାର, କେଉଁ ଆପ୍ରେ ଏଇଟା ଏଡ଼ିଟ୍ କରୁଛ? ଏଇଟା ତ ଆପଣ କମ୍ପଲସରି ପଚାରିବ। ଯଦି ବା ମୋ ଭିଡ଼ିଓଟାରୁ ଫାଷ୍ଟରୁ ଲାଷ୍ଟ ଦେଖିକି ଆପଣ ନିଜେ କିଛି ଇନ୍ସପାୟାର ହେଇକି କରିପାରୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବି ଆହୁରି ଗୋଟେ ପଏଣ୍ଟ। ତ ଫାର୍ଷ୍ଟ ପଏଣ୍ଟ ହେଲା, ଆପଣଙ୍କୁ ଯଦି ବା ପ୍ରପରଲି ଆପଣଙ୍କୁ ଶିଖିଛନ୍ତି, ଯଦି ପିକ୍ସ ଆର୍ଟରେ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିହାତି ଶିଖନ୍ତୁ। ଯଦି ନ ଶିଖନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ପିକ୍ସ ଆର୍ଟରେ ଆପଣଙ୍କର ଫଟୋ ଏଡ଼ିଟ୍ କରାଯାଏ। ସେକେଣ୍ଡ ହେଲା, ଆପଣଙ୍କୁ ଗୋଟେ ଦରକାର କାଇନ୍ ମାଷ୍ଟର, ଯାହାକୁ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଫଟାଫଟ ଯାଇକି ସେଠୁ ଇନଷ୍ଟଲ୍ କରିଦିଅନ୍ତୁ, କାରଣ ପ୍ଲେ ଷ୍ଟୋର୍ ଯେଉଁଟା ଅଛି ସେଇଟା ଲୋଗୋ ଦେବ, ତା'ର ଫଙ୍କସନ୍ ବି ପ୍ରପରଲି ଦେବନି। ଆଉ ଥାର୍ଡ଼ ହେଲା, ଆପଣଙ୍କ ଯଦି ବା ମ୍ୟୁଜିକ୍ ଆଡ଼୍ କରୁଛନ୍ତି ଭିଡ଼ିଓରେ, ଆପଣଙ୍କ କୌଣସି ଫଟୋ ବା ଭିଡ଼ିଓ ଆପଣ ମ୍ୟୁଜିକ୍ ତ ଆଡ଼୍ ତ ପ୍ରପରଲି କରୁଥିବେ। ଯଦି ବା କରୁଛନ୍ତି, ପୁରା ଲାଷ୍ଟ ଆପଣ ନିଜେ ବି ଦେଖିଥିବେ, କାରଣ ମ୍ୟୁଜିକ୍ଟା ସରିବା ପୂର୍ବରୁ ଭିଡ଼ିଓଟା ସେଇଟା ସ୍ଲୋ ହୋଇଯାଏ, ଦେନ୍ ଏଇଟା ପୂର୍ବରୁ ଟିକେ ଡାଉନ୍ ହେଇଯାଏ, ଯାହାଫଳରେ ଆପଣଙ୍କ ଭିଡ଼ିଓ ପ୍ରପରଲି ଆସିବନି। ମୁଁ ଫାଷ୍ଟ ଆପଣଙ୍କୁ ନେଇଯାଉଛି କିପରି ଏଡ଼ିଟ୍ କରାଯାଏ କାଇନ୍ ମାଷ୍ଟରରେ। ତ କାଇନ୍ ମାଷ୍ଟର ଫାଷ୍ଟ ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇଦେବ, 6.9, 9.16, 1.1। ତ ଆପଣ ଯେଉଁ ତରିକା ଆପଣ ଦରକାର, ତ ଆପଣ ସେଇଭଳିଆ ଆପଣ ଚାହିଁବେ। ଯଦି ଆପଣ ଫଟୋକୁ ବଡ଼ କରୁଛନ୍ତି ବା ଭିଡ଼ିଓକୁ ବଡ଼ କରୁଛନ୍ତି, ତାହେଲେ 6.9କୁ ଆପଣ କ୍ଲିକ୍ କରିବେ। ଯଦି ବା ଆପଣ ଫଟୋ ଯଦି ଛୋଟ ଅଛି, ତା'ର ସାଇଜ୍ ଅନୁସାରେ ଏ ତିନିଟା ଦେଇଛି ମେଥଡ଼, ଆପଣ ଯେଉଁଟା ବି ସିଲେକ୍ଟ କରିବା, ଆପଣ ସେଇ ଅନୁସାରେ ଆପଣ ଫ୍ରେମ୍ ବନେଇ ପାରିବେ ବା ଭିଡ଼ିଓ ବନେଇ ପାରିବେ। ତ ମୁଁ 16.9କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ପ୍ରଥମେ ଆପଣଙ୍କୁ ଦେଖନ୍ତୁ ମିଡ଼ିଆ ଅଛି, ତ ମିଡ଼ିଆରେ କ୍ଲିକ୍ କରିବେ। ଯେକୌଣସି ଭିଡ଼ିଓର କରିବା ପୂର୍ବରୁ ତା'ର ବ୍ୟାକଗ୍ରାଉଣ୍ଡକୁ ଗୋଟିଏ ସ୍ଲୋଲି ବ୍ୟାକଗ୍ରାଉଣ୍ଡକୁ ଆପଣ ସିଲେକ୍ଟ କରିବେ, ଯେତିକି ଆପଣ ଦରକାର, ଯେତିକି ଆପଣ ଭିଡ଼ିଓଟା ବହୁତ ମାତ୍ରାରେ ଦରକାର। ଯଦି ଆପଣଙ୍କୁ ଟିକେ ଟଚ୍ କରିବେ, ଟିକେ ଏମିତି ସ୍କ୍ରୋଲ୍ କରିବେ, ଯେତିକି ଦରକାର କଲେ। ଇଏ ଅଛି ତଳ, ଇଏ ଫାଷ୍ଟ ହେଇଗଲା। ଦେନ୍ ଲେୟାର କ୍ଲିକ୍ କରିବେ। ଫାଷ୍ଟ ଉପରେ ଅଛି ମିଡ଼ିଆ। ମିଡ଼ିଆ କ୍ଲିକ୍ କଲା ପରେ ଇଏ ହେଲା ଗ୍ରୀନ୍ ସ୍କ୍ରିନ୍। ଗ୍ରୀନ୍ ସ୍କ୍ରିନ୍ର ଅର୍ଥ ହେଲା, ଯଦି ବା ଆପଣ ବିଭିନ୍ନ ପ୍ରକାର ଯେକୌଣସି ଜିନିଷ ଆପଣ ନ୍ୟାଚୁରାଲ୍ ବା 3D ଆକାର ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଧା ଆପଣ ଗ୍ରୀନ୍ ସ୍କ୍ରିନ୍ କିପରି ପାଇବେ, ସେ ପୁଣି ଅତି ସିମ୍ପଲ୍ରେ। ଯେକୌଣସି ଗ୍ରୀନ୍ ସ୍କ୍ରିନ୍ ହେଉ ବା ଆପଣଙ୍କ ଯେକୌଣସି ଜିନିଷ ହେଉ, ଆପଣ ଯଦି ସର୍ଚ୍ଚ କରିଦେବେ ୟୁଟ୍ୟୁବ୍ ବକ୍ସରେ, ତ ଫଟାଫଟ ଆପଣଙ୍କୁ ସେଇ ସ୍କ୍ରିନ୍ର ଭିଡ଼ିଓ ପଳେଇ ଆସିବ। ଭିଡ଼ିଓ ପଳେଇ ଆସିଲା ପରେ ଆପଣ ଯେମିତିଆ ବ୍ୟାକଗ୍ରାଉଣ୍ଡ ରଖିବା କଥା ରଖିବେ। ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଫଟୋ ରଖୁଛି, ଗୋଟେ ଗାର୍ଲସ, ଯେହେତୁ ମୋର ଫ୍ରେଣ୍ଡ ରଖୁଛି। ଟିକେ ସ୍କ୍ରୋଲ୍ କରି ଯେତିକି ଆପଣ ଫଟୋଟା ଦରକାର ବା ଆପଣଙ୍କର ଭିଡ଼ିଓଟା ଦରକାର କଲା ପରେ ଫାଷ୍ଟକୁ ପଳେଇ ଆସିବେ। ଫାଷ୍ଟକୁ ପଳେଇ ଆସିଲେ ପୁଣି ଲେୟାରକୁ ଯିବେ, ପୁଣି ମିଡ଼ିଆକୁ ଯିବାକୁ ପଡ଼ିବ। ମିଡ଼ିଆ ଗଲା ପରେ ଆପଣ ଯେଉଁ କହିଥିଲେ ଗ୍ରୀନ୍ ସ୍କ୍ରିନ୍, ସପୋଜ୍ ମୁଁ ଏଇଟା ରଖିଦେଲି। ଏଇଟା କଲା ପରେ ଏଇ ଭିଡ଼ିଓକୁ ପୁରା ଆପଣ କଭର୍ କରିବେ। କଭର୍ କଲା ପରେ ଆପଣଙ୍କୁ କ୍ରୋମାକିଆ ଅପସନ୍ ଦେଖେଇବ। କ୍ରୋମାକିଆର ଅର୍ଥ ହେଲା, ଯଦି ବା ଆପଣ ଭିଡ଼ିଓର ସାଇଡ଼୍ରେ କୌଣସି ଇଫେକ୍ଟ ଦେବେ, ତାହେଲେ ଆପଣ କ୍ରୋମାକିଆକୁ ୟୁଜ୍ କରିବେ। ତ ଏଠି ଇନାବେଲ୍ ଅଛି, ଆପଣ ଇନାବେଲ୍ କରିକି ଠିକ୍ କରିଦେବେ।
ଦେଖନ୍ତୁ, ଇଏ ଏବେ କେଉଁ ତରିକା ଆସିଲା। ଯଦି ଆପଣ ଆଉ ଟିକେ ଲାଇଟ୍ଟାକୁ କମାଇବାକୁ ଚାହୁଁଛନ୍ତି, ତ ଲାଇଟ୍ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ଆଲଫା ବୋଲି ଅପସନ୍ ଅଛି, ଏଇଟା କ୍ଲିକ୍ କରି ଆପଣ ଟିକେ ଡାଉନ୍ କରିବେ। ଡାଉନ୍ କଲା ପରେ ଦେଖନ୍ତୁ କି ପ୍ରକାର ପୋଜିସନ୍ ଦେଖେଇଲା। ଯଦି ଆପଣ ବିଭିନ୍ନ ପ୍ରକାର ସାଇଟ୍ ଅଛି, ପୁଣି ବ୍ୟାକଗ୍ରାଉଣ୍ଡ ଯିବେ। କଲା ପରେ ଆପଣ ଟିକେ ଏଟାକୁ ରୋଟେଟ୍ କରିବେ। ରୋଟେଟ୍ କରି ପୁଣି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିଦେବେ, ପୁଣି ଫାଷ୍ଟ ପଳେଇ ଆସିବେ, ଆହୁରି ପୁଣି ମିଡ଼ିଆକୁ ଯିବେ, ପୁଣି ହ୍ୱାଇଟ୍ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଫାଷ୍ଟ କିଭଳିଆ ଆସିଲା। ଇଏ ହେଲା ସିମ୍ପଲ୍ ମ୍ୟୁଜିକ୍ ବା ଭିଡ଼ିଓ। ଯଦି ବା ଏଥିରେ ଆପଣ କିଛି ଲେଟର୍ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟକୁ ପଳେଇ ଆସିବେ, ଲେୟାରକୁ ଯିବେ। ଲେୟାର କଲା ପରେ ଟେକ୍ସଟ ଲେଖା ହେଇଛି, ତାକୁ କ୍ଲିକ୍ କରିବେ। ଯେକୌଣସି ମୁଁ ଲେଖିଥିଲି ସୁଇଟ୍, ଓକେ କରିବେ। ଓକେ କଲା ପରେ ଆପଣ ଟିକେ ବଡ଼ କରିବେ। ବଡ଼ କଲା ପରେ ଆପଣ ଏଇଠି ଟାଇପ୍କି ଯିବେ। ଟାଇପ୍ କଲା ପରେ ଯେକୌଣସି ଷ୍ଟାଇଲିଶ ଦରକାର, ଯେକୌଣସି ଇଏ ଦୁଇ ପ୍ରକାର ଦେଇଛି, ଯେଉଁ ପ୍ରକାର ଲେଟର୍ ଆପଣଙ୍କୁ ଷ୍ଟାଇଲିଶ ଦରକାର ତାକୁ କ୍ଲିକ୍ କରିବେ। କଲା ପରେ ଆପଣ ଟିକେ ବଡ଼ କରିଦେବେ। ସବୁ ଦେଖନ୍ତୁ, ସବୁ ଫର୍ମୁଲା ବା ସବୁ ପେଜ୍କୁ ଆପଣଙ୍କୁ ସମାନ ସମାନ କରିବାକୁ ପଡ଼ିବ, ଯାହାଫଳରେ ଇଏ ଏଡ଼ିଟ୍ ହେଇପାରିବ। ଦେଖନ୍ତୁ, ସବୁ ପେଜ୍, ଏ ଫଟୋ ବା ଯେକୌଣସି ଆପଣ ସେମ୍ ସେମ୍ କରିବେ। ଦେଖନ୍ତୁ, ଯଦି ବା ଲେଟର୍କୁ ଆପଣ ଅପ୍ ଡାଉନ୍ ଅପ୍ ଡାଉନ୍ କରିବେ, ତାହେଲେ ଲେଟର୍ ଉପରେ କ୍ଲିକ୍ କରିବେ। ସବୁ ଆନିମେସନ୍ ଅଛି। ସବୁ ଆନିମେସନ୍ ଅଛି, ତ ଆପଣ ଯେତେ ପ୍ରକାର ଡିଜାଇନ୍ ବି କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଆନିମେସନ୍ ଅଛି। ତ ଯେଉଁ ପ୍ରକାର ଆପଣ ଡିଜାଇନ୍ କରିବେ, ତ ସେଇଭଳିଆ ତା'ର ଫର୍ମୁଲା ରହିବ। ଦେନ୍ ତା'ର ମ୍ୟୁଜିକ୍ ଆପଣଙ୍କୁ କହିଥିଲି ମ୍ୟୁଜିକ୍, ତ ଯେକୌଣସି ଆପଣ ମ୍ୟୁଜିକ୍ ଗୋଟେ ରଖିବେ, ଯଦି ପ୍ଲସ୍କୁ କ୍ଲିକ୍ କରିବେ। ଆଗ ଫାଷ୍ଟ ଆପଣ ଶୁଣିବେ, ଶୁଣି ସାରିଲା ଯଦି ଭଲ ଲାଗିଛି ଆପଣ ପ୍ଲସ୍କୁ କ୍ଲିକ୍ କରିବେ। ପ୍ଲସ୍କୁ କ୍ଲିକ୍ କଲା ପରେ ଦେନ୍ ଇଏ ପୁରାପୁରି ସେଟ୍ ହେଇଗଲା। ସେଟ୍ ହେଲା ପରେ ଆପଣ ଶୁଣିବେ। ଯେହେତୁ ମୁଁ ଏବେ ଶୁଣେଇ ପାରିବିନି, କାରଣ ମୁଁ ଏବେ କଟା ଲଗେଇଛି। ତ ମ୍ୟୁଜିକ୍ ଉପରେ ଆପଣ ଆଡ଼୍ କରିବେ। ଆଡ଼୍ କଲା ପରେ ଏଇଟା ପ୍ରପରଲି ପୁରା କେୟାରଫୁଲ୍ ଆପଣ ଦେଖନ୍ତୁ। ଯଦି ଦେଖିବେ ତାହେଲେ ହୁଏତ ବୁଝିପାରିବେ, ନ ବୁଝିପାରିଲେ ମୋତେ କମେଣ୍ଟ କରି କିପରି ଏଡ଼ିଟ୍ ହୁଏ। ଦେନ୍ ଆପଣଙ୍କୁ ଏଇ ସାଉଣ୍ଡ ଉପରେ ଅଛି, ସାଉଣ୍ଡ ଗଲାଣ ଆପଣଙ୍କୁ ଏଇଟାକୁ କ୍ରପ୍, ଏଇଟାକୁ ଇନାବେଲ୍ କରିଦେବେ। ଇନାବେଲ୍ କଲା ପରେ ଆପଣ କ୍ଲୋଜ୍ କରିଦେବେ, କାରଣ ଏଇଟାକୁ ଇନାବେଲ୍ କଲେ ଆପଣଙ୍କ ମ୍ୟୁଜିକ୍ଟା ସେଟ୍ ହେବ। ସେକେଣ୍ଡ ଗଲା, ଆପଣ ଯେଉଁ ବି ଇଫେକ୍ଟ ଦେବା କଥା ଦେଇପାରିବେ। ଏଇଟା ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଆପଣ ତରିକା ବତେଇ ଦେଉଛି ଆପଣଙ୍କୁ। ସେଟିଂ ଫାଷ୍ଟ ଆପଣ ସେଟିଂ କ୍ଲିକ୍ କରିବେ। ସେଟିଂ କଲା ପରେ ଫାଷ୍ଟ ଲେଖା ହେଇଛି ଅଟୋ ମାଷ୍ଟର ଭଲ୍ୟୁମ୍। ଯଦି ବି ଆପଣଙ୍କର ଏଇଟା ଭୁଲ ଥିବ, ତାହେଲେ ଏଟାକୁ ଠିକ୍ କରିବେ। ଅଡ଼ିଓ ଫେଡ଼୍ ଇନ୍, ଯଦି ବା ଏଇଟା ଆପଣଙ୍କର ଭୁଲ ଥିବ ବା ଏଇଟା ଯଦି ବା ଆପଣ ଠିକ୍ ଥିବ। ଦେଖନ୍ତୁ, ଇଏ ଯାହା ଅଛି ମୁଁ ଆପଣଙ୍କୁ ବତେଇ ଦେଉଛି, କାରଣ ଇଏ ଅଡ଼ିଓ ଫେଡ଼୍ ଇନ୍ ଯେଉଁ ଲେଖିଛି, ସେଇଟା ଯଦି ଆପଣ ଠିକ୍ ଥିବ ତାହେଲେ ଆପଣଙ୍କୁ ପୁରାପୁରି ଅଫ୍ କରିଦେବେ। ଥାର୍ଡ଼ ଗଲା ଅଡ଼ିଓ ଫେଡ଼୍ ଆଉଟ୍। ଯଦି ବା ଏଇଟା ଆପଣଙ୍କର ଅଫ୍ ଥିବ, ତାହେଲେ ଏଟାକୁ ଅନ୍ କରିବେ, କାରଣ ମ୍ୟୁଜିକ୍ ଯେତେବେଳେ ଭିଡ଼ିଓ ବାଜିବ ପୁରା ଲାଷ୍ଟକୁ ଆପଣଙ୍କର ମ୍ୟୁଜିକ୍ଟା ସ୍ଲୋ ହେଇଯିବ। କାରଣ ଇଏ ଯଦି ତିନିଟାକ ଆପଣ ସେଟିଂ ପୁରାପୁରି ପ୍ରପରଲି ସେଟ୍ କରିଦେବେ, ସେଟ୍ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କଲା ପରେ ଦେଖନ୍ତୁ, ଇଏ ଆପଣଙ୍କୁ ବିଭିନ୍ନ ପ୍ରକାର ଦେବ, ବିଭିନ୍ନ ପ୍ରକାର ଫ୍ରେମ୍ ରୋଟେଟ୍ ଦେବ। ତ HD 720p ଆଉ ଏଇଟା 30 ଦେଇଛି। ଏଇଟାକୁ ଆପଣ କଲା ପରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ କରୁଛି, ତାକୁ ଏତିକି ରଖିକି ତା'ର ବିଟ୍ ରେଟ୍ 5.02 ତାର ବିଟ୍ ରେଟ୍ ରହୁଛି। ରହିଲା ପରେ ମୁଁ ତାକୁ ଏକ୍ସପୋର୍ଟ କରୁଛି। ଏକ୍ସପୋର୍ଟ କଲା ପରେ ଯାଇକି ସିଏ ଭିଡ଼ିଓଟା ପ୍ରପରଲି ଏଡ଼ିଟ୍ ହେବ ଆଉ ମ୍ୟୁଜିକ୍ଟା ପୁରାପୁରି ଫାଷ୍ଟରୁ ଯେମିତି ପୁରା ସ୍ପିଡ଼ ବାଜେ ବା ଜୋସ୍ରେ ବାଜେ, ଲାଷ୍ଟକୁ ସେଇଭଳିଆ ହିଁ ବାଜିବ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ବା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ପାଇପାରିବେ। ରହୁଛି, ବାଏ, ଜୟଜଗନ୍ନାଥ, ନମସ୍କାର।